ମୌବନୀ ଓ ଦୀପ୍ତାଂଶୁ। ଡାକନାମ ବନି ଓ ଦୀପୁ। ବନି 8 ବର୍ଷର ଓ ଦୀପୁ 10 ବର୍ଷର। ସେମାନଙ୍କ ଘର ପାଖାପାଖି ଥିଲା। ସ୍କୁଲରୁ ଫେରିଲେ ସେମାନଙ୍କୁ ଆଉ ଧରି ରଖି ହୁଏ ନା। କିଛି ବି ଖେଳିବେ ସେଇ ଛୋଟ ପଡ଼ିଆରେ। ଖେଳର କ'ଣ ଶେଷ ଅଛି? ବହୁତ ପ୍ରକାରର ଖେଳ ଖେଳୁଥାନ୍ତି। ସେମାନେ ନିଜେ ନିଜେ ଖେଳ ପ୍ରସ୍ତୁତ କରନ୍ତି ଆଉ ତାର ନିୟମ ମଧ୍ୟ ସେମାନେ କରିଥାନ୍ତି। ବେଳେବେଳେ ଦୌଡ଼ାଦୌଡ଼ି ତ ବେଳେବେଳେ ଗୋଟିଏ ଜାଗାରେ ବସିକି ଖେଳ। ଖେଳର ଶେଷ ହୁଏନି। ଅନ୍ଧାର ହେଲେ ମଧ୍ୟ ଖେଳ ଶେଷ ହୋଇନଥାଏ। ଯେପର୍ଯ୍ୟନ୍ତ ସେମାନଙ୍କର ମାଆମାନେ ଡାକିନଥାନ୍ତି, ସେ ପର୍ଯ୍ୟନ୍ତ ଖେଳୁଥାନ୍ତି। ସେମାନଙ୍କ ମାଆମାନେ ସେମାନଙ୍କୁ ଆସି ଘରକୁ ନେଇଯାଆନ୍ତି। ସେହି ସମୟରେ ଦୁହେଁ ଦୁଇ ଜଣଙ୍କୁ ବିଦାୟର ସମ୍ଭାଷଣ ଦିଅନ୍ତି ଏବଂ କାଲି ପୁଣି ଥରେ ଦେଖାହେବ ସେଇ ପ୍ରତିଶ୍ରୁତି ଦେଇ ନିଜ ନିଜ ଗୃହକୁ ଫେରିଥାନ୍ତି। ଏହିପରି ଭାବରେ ଦିନଗୁଡ଼ିକ ବିତି ଯାଉଥିଲା। ଥରେ ଗୋଟେ ପୁଅ କିଛି କାଚର ଗୋଲି ନେଇ ଆସିଛି। ଖୁବ୍ ସୁନ୍ଦର ଗୋଲିଗୁଡ଼ାକ ବହୁତ ଚକଚକ୍ କରୁଥାଏ ଏବଂ ଏକ ଝିଅ ଗୋଟିଏ ବାକ୍ସରେ କିଛି ମିଠେଇ ନେଇ ଆସିଥାଏ। ତାର କାକା ବିଦେଶରୁ ସେଇ ମିଠେଇ ଆଣିଥାନ୍ତି। ଦୀପୁର ମିଠାଇରେ ବହୁତ ସୋକ ଥାଏ ଏବଂ ବନିର ସେଇ କାଚଗୋଲି ଉପରେ ନଜର ଥାଏ। ପୁଅଟି କହିଲା, ସେଇ ଝିଅଟି ଯଦି ସବୁ ମିଠେଇ ତାକୁ ଦେଇଦେବ, ତେବେ ସେ ସବୁ କାଚଗୋଲି ତାକୁ ଦେଇଦେବ। ବନି ସେଇ କାଚଗୋଲି ପାଇବା ଆଶାରେ ସେଇ ମିଠେଇ ବାକ୍ସଟିକୁ ଦୀପୁ ହାତରେ ଦେଇଦେଲା। ଦୀପୁ ଦୁଇଟା କାଚଗୋଲି ଲୁଚେଇ ଦେଇ ବାକି କାଚଗୋଲି ବନିକୁ ଦେଇଦେଲା। ବନି ନିଶ୍ଚିନ୍ତରେ ଶୋଇଲା, କାରଣ ସେ ସମସ୍ତ ମିଠେଇ ବଦଳରେ କାଚଗୋଲି ପାଇଛି। କିନ୍ତୁ ଦୀପୁ ଶୋଇପାରୁନଥିଲା। ତା ମନରେ ସେଇ ସନ୍ଦେହର ପ୍ରଶ୍ନ ଉଠୁଥାଏ, ବନି କ'ଣ ସବୁ ମିଠେଇ ଦେଇଦେଲା ନା ମୋ ପରି କିଛି ମିଠେଇ ନିଜ ପାଖରେ ରଖିଛି? ସେହିପରି ଆମର ଦୈନନ୍ଦିନ ସମ୍ପର୍କରେ ଆମେ 100% ଯଦି ନ ଦେଇଛୁ, ସେହି ସମୟରେ ମନରେ ସନ୍ଦେହ ଜାତ ହୁଏ। ସେଟା ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ, ମାଲିକ ଓ କର୍ମଚାରୀମାନଙ୍କ ମଧ୍ୟରେ ଦେଖାଦେଇଥାଏ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ମଧ୍ୟ ସମୟ ଅଛି, ସମ୍ପୂର୍ଣ୍ଣ ଜୀବନ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ଆନନ୍ଦ ପାଇବେ ଏବଂ ନିର୍ଭୟରେ ଶୋଇପାରିବେ।